ସଭାପତି, ପଶ୍ଚିମ ମୟୂରଭଞ୍ଜ ଯୁବ ମୋର୍ଚ୍ଚା।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ଏ ବିଷୟରେ କ'ଣ କହିବେ?
ଆଜି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମ ପ୍ରଦେଶ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ରାଶିଷ ଭାଇ ଏଠାରେ ଉପସ୍ଥିତ ଥିଲେ ଏବଂ ଦୀପକ ଗଛାୟତ ଭାଇ, ରାଜ୍ୟ ଯୁବ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ, ସେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଏବଂ ଆଗାମୀ ଦିନରେ ଯୁବ ମୋର୍ଚ୍ଚାକୁ କିଭଳିଆ ଭାବରେ ଆହୁରି ସୁସଂଗଠିତ କରି ଗଢ଼ି ତୋଳିବା, ତା ଉପରେ ଏଠି ଚର୍ଚ୍ଚା ହେଇଥିଲା। ଏବଂ ପ୍ରତ୍ୟେକ ବୁଥରେ ପାର୍ ବୁଥ୍ 25 ଟୁ ଏହି ନାରା ଦେଇ ଆଜି ଆମେ ଯୁବ ମୋର୍ଚ୍ଚା ଆଗକୁ ବଢ଼ିବ ଏବଂ ଆଗାମୀ ଦିନରେ ମୟୂରଭଞ୍ଜରେ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ଆଗକୁ ନେଇକି ଚାଲିବା, ସେ ବିଷୟରେ ଆମକୁ ମାର୍ଗଦର୍ଶନ କରିଥିଲେ। ଏବଂ ଆଜି ଆମ ରାଜ୍ୟ ସମ୍ପାଦକ ନବୀନ ଭାଇ ଆମକୁ ମାର୍ଗଦର୍ଶନ ଯୁବ ମୋର୍ଚ୍ଚା ଭାଇମାନଙ୍କୁ କରିଥିଲେ ଯେ ସେବା ହିଁ ସଂଗଠନ, ସେବା ହିଁ ସଂଗଠନ ଭାବରେ କାର୍ଯ୍ୟ କଲେ ଆମେ ଆଗାମୀ ଦିନରେ ଯୁବ ମୋର୍ଚ୍ଚାକୁ ଆହୁରି ଶକ୍ତିଶାଳୀ କରିପାରିବା ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବା। ଏବଂ ଆମର ଏକ ଚିଠା ପ୍ରସ୍ତାବ ଆଗତ ହେଇଥିଲା, ଏ ମୟୂରଭଞ୍ଜ ଜିଲ୍ଲା ଖଣି ଖାଦାନ ପୂର୍ଣ୍ଣ ଏରିଆ, କିନ୍ତୁ ଏଠାରେ କୌଣସି ଶିଳ୍ପାନୁଷ୍ଠାନ, କୌଣସି ଶିଳ୍ପ ଅନୁଷ୍ଠାନର ପ୍ରତିଷ୍ଠା ହୋଇନାହିଁ। ରାଜ୍ୟ ସରକାରଙ୍କୁ ଖାଲି ମିଥ୍ୟା ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁ ୟାକୁ ବିରୋଧ କରାଯାଉଛି ଏବଂ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ଏଗେନଷ୍ଟରେ ଲଢ଼େଇ ହେବ। ଏଇ ଥିଲା ଆଜିକା ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀର ବୈଠକ।
ଆଜି ବିଜେପିର କ'ଣ ଅବଦାନ ରହିବ ବୋଲି ଆଶା?
ଦେଖନ୍ତୁ, ଆଗାମୀ ଦିନରେ ବିଜେପି ଯୁବ ମୋର୍ଚ୍ଚା ସକ୍ରିୟ ଭୂମିକା ଅଂଶଗ୍ରହଣ କରିବ ଏବଂ ରାଜ୍ୟ ସରକାର ଯେଉଁ ଦୁର୍ନୀତି କରୁଛନ୍ତି ଏବଂ ଯେଉଁ କେନ୍ଦ୍ର ଯୋଜନାକୁ ନିଜ ନାଁ ଦେଇ ଯେଉଁ ସବୁ ଫେକ୍ ନ୍ୟୁଜ୍ ସବୁ, ମାନେ ଫେକ୍ ନ୍ୟୁଜ୍ ସବୁ ବିଭିନ୍ନ ଜାଗାରେ ପ୍ରଚାର କରୁଛନ୍ତି, ତା ଏଗେନଷ୍ଟରେ ଯୁବ ମୋର୍ଚ୍ଚା ପ୍ରତ୍ୟେକ ପରିବାରକୁ ଟଚ୍ କରିବ। ପ୍ରତ୍ୟେକ ଘର ଘର ବୁଲିକି ୟା ଏଗେନଷ୍ଟରେ ରାଜ୍ୟ ସରକାର, ମାନେ ୟା ଏଗେନଷ୍ଟରେ ରାଜ୍ୟ ସରକାର ଲୋକମାନଙ୍କୁ ଜଣାଇବ।